ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଡଙ୍ଗା ଚାଳକ ଭାଇଙ୍କ ପାଖରେ ଆମେ ପହଞ୍ଚିଛୁ। ଏବେ ଆମେ ପଚାରିବା ତାଙ୍କ ଏତେ ବଡ଼ ନଦୀରେ କେମିତି ସେମାନେ ଡଙ୍ଗା ପାର କରୁଛନ୍ତି, ସେ ବିଷୟରେ ଆମେ ଟିକେ ପଚାରିବା। ଆଉ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆମ ମାନେ, କାହିଁକି ଜଣେ ଲୋକ ଏତେ ନଦୀରେ ଡଙ୍ଗା ଚଲେଇବା ଏତେ ଇଜି ନୁହଁ, ସେଥିପାଇଁ ପଚାରିବା। ଭାଇ, ଆପଣ କେତେ ବର୍ଷ ହେଲା ଏଇ ଡଙ୍ଗା ଚଲାଉଛନ୍ତି?
13 ବର୍ଷ ଖଣ୍ଡେ ହେଲାଣି ଚଲାଉଛି, ଆମ ବୋପା ତିଆରି କରୁଛି।
ଓ, 13 ବର୍ଷ ହେଲା ଆପଣ ଏଇ ଡଙ୍ଗା ଚଲାଉଛନ୍ତି ନାଇଁ କି? ଆଚ୍ଛା, ଏଇଟା 13 ବର୍ଷ ଭିତରେ ପ୍ରଥମେ ଆପଣ ଚଲାଉଥିଲେ ନା ଆପଣଙ୍କର ପରିବାର କିଏ ଚଲାଉଥିଲେ?
ନାଇଁ, ମୁଁ ଏକା ଚଲାଉଥିଲି।
ଓ, ଷ୍ଟାର୍ଟିଂରୁ ହିଁ ଆପଣ ଚଲାଉଥିଲେ?
ଷ୍ଟାର୍ଟିଂରୁ ଆପଣ, ହଁ, ମୁଁ ଚଲେଇଛି।
ଓହୋ ହୋ ହୋ ହୋ, 13 ବର୍ଷ ହେଲା। ଏଇ ଡଙ୍ଗାଟା କିଏ ତିଆରି କରିଥିଲେ?
ଆମ ବାପା ବିଜୟ କୁମାର ପାତ୍ର।
ବିଜୟ କୁମାର ପାତ୍ର। ଆପଣଙ୍କର କୋଉଠି ସାର୍?
ଆମର ଜାଡ଼ାବାନ୍ଧା।
ଜାଡ଼ାବାନ୍ଧା ଆପଣଙ୍କର?
ହଁ।
ଓହୋ ହୋ ହୋ ହୋ, ମାନେ 13 ବର୍ଷର ଏକ୍ସପିରିଏନ୍ସ ଅଛି ଭାଇ, ଆଉ ସେ କିଛି ଭୟ କରନ୍ତି ନାହିଁ। ଆଉ ଏଇ ନାବ ଦଦରା ହେଲେ ବି କିନ୍ତୁ ମଙ୍ଗ ତାଙ୍କ ହାତରେ ଅଛି, ସେ ବହୁତ ବଢ଼ିଆରେ ଚଲାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଏଇଠି ପ୍ରାୟ ଲୋକ ଯିବା ଆସିବା ହୁଅନ୍ତି ନା?
ହଁ, ଯିବା ଆସିବା ହୁଅନ୍ତି।
ମିନିମମ୍ ଆପଣ ଏଇ ଡଙ୍ଗା ଚଲେଇକି ମିନିମମ୍ ଦିନକୁ କେତେ ଇନକମ୍ କରିପାରନ୍ତି ଏଇଠି?
ଦିନକୁ ଗଲେ 400 500 ମଧ୍ୟ ଦିନକୁ ହୁଏ।
ଦିନକୁ 400 500 ମଧ୍ୟ ହେଇପାରେ ନାଇଁ କି? ଓ, ବହୁତ ବଢ଼ିଆ କଥା। ଏବେ ତ ଆପଣ ଯେମିତି ହେଲେ 400 500 ଟଙ୍କା ଇନକମ୍ କରିକି ଚଳୁଛନ୍ତି ସତ।
ହଁ।
ଆଉ ଏଇଟା ଯେତେବେଳେ ବ୍ରିଜଟା ହେଇଯିବ, ବ୍ରିଜ ହେଲା ପରେ ତ ହୁଏତ ଡଙ୍ଗା ଚାଲି ନପାରେ, ଆପଣ କ'ଣ କରିପାରିବେ ସେତେବେଳେ? କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ?
କି ଅନ୍ୟ କି ମୂଲ କାମ କରିକି ନହେଲେ ଯାଇକି କାମ କରିକି ଚଳିବ।
ନିଶ୍ଚିନ୍ତ ଭାବରେ ମୂଲ ଲାଗିବାକୁ ପଡ଼ିବ ନାଇଁ କି? ଯଦି ଆପଣ ମୂଲ ନ ଲାଗିବେ, ତେବେ ଆପଣଙ୍କର ପରିବାର ବି ବଞ୍ଚି ପାରିବେ ନାହିଁ।
ପରିବାର ବି
ବହୁତ ଦୁଃଖର ବିଷୟ, କାହିଁକି ନା ଦିନ ଥିଲା ଏଇଠି ରାସ୍ତା ନଥିଲା ଆଉ ଏପଟେ ବ୍ରିଜ ନଥିଲା, ଆଉ ଭାଇଙ୍କର ବି ସୁବିଧା ହେଉଥିଲା ନାଇଁ କି?
ହଁ।
ଆଉ ସୁବିଧା ହେଉଥିଲା କିଛି ଲୋକମାନଙ୍କୁ ନେବା ଆଣିବା କରି, ଆଉ ଲୋକମାନଙ୍କୁ ନେବା ଆଣିବା କରିବା ପରେ ତାଙ୍କ କିଛି ପେଟ ପୋଷୁଥିଲେ। ଆଚ୍ଛା, ଏଇଠି ଆପଣ, ଆଚ୍ଛା, ଆପଣଙ୍କର ଗୋଟେ ଜାଡ଼ାବାନ୍ଧା ନାଇଁ କି?
ଜାଡ଼ାବାନ୍ଧା।
ଆପଣ ଆମକୁ ଜାଣିଛନ୍ତି?
ନାଇଁ ଆଜ୍ଞା।
ଆକ୍ଚୁଆଲି ଆମେ ହେଉଛୁ ପ୍ରଭୁଙ୍କର ଲୋକ। ମାନେ ପ୍ରଭୁଙ୍କ ବୋଲେ ଯୀଶୁ। ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ନାଇଁ କି, ସେଠି ଆମେ ଯୀଶୁଙ୍କର ଲୋକ ବା ଯୀଶୁଙ୍କୁ ଆମେ ସେବା କରିଥାଉ। ଏଠି ବସିଲେ କିଛି ଅସୁବିଧା ହେବ ନାହିଁ ତ?
ନାଇଁ, କିଛି ଅସୁବିଧା।
ଓହୋ, ହେଲେ ଆପଣ ଯୀଶୁଙ୍କ ବିଷୟରେ କିଛି ଶୁଣିଛନ୍ତି କି?
ନାଇଁ ଆଜ୍ଞା, ଆମେ କିଛି ଶୁଣିନୁ।
ଆପଣଙ୍କର ଜାଡ଼ାବାନ୍ଧାରେ କିଏ ଖ୍ରୀଷ୍ଟିଆନ ଲୋକ ନାହାନ୍ତି?
ନାହାନ୍ତି।
ଓହୋ ହୋ ହୋ, ଆମେ ତ ଭାଇ ଖ୍ରୀଷ୍ଟିଆନ ଲୋକ। ଆକ୍ଚୁଆଲି ମୁଁ ବି ସେମିତି ହିନ୍ଦୁର ଥିଲି।
ହଁ।
ଆଉ ସମୟାନୁକ୍ରମେ ମୋତେ ପ୍ରଭୁ ଦର୍ଶନ ଦେଇ କହିଲେ, ମାନେ ତମେ ମୋ ସହିତ ଚାଲ ବୋଲି। କାହିଁକି ନା ଆପଣ ଖରାପ ଭାବିବେ ନାହିଁ, ହେଲା?
ନାଇଁ।
ମାନେ ଆକ୍ଚୁଆଲି ମାନେ ସେଇଟା ଗୋଟେ ବାକ୍ୟରେ ଗୋଟେ ଲେଖା ଅଛି, ଯେବେ ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆମେ ଯେତେବେଳେ ଆପଣ କେବେ ଜ୍ୱର ବେମାର ହେଲେ କି କୌଣସି ରୋଗ ବେମାର ହେଲେ ଆପଣ ବଳି ପଳି କେବେ ଦିଅନ୍ତି କି?
ନାଇଁ।
କେବେ ଦିଅନ୍ତି ନାହିଁ? ପୂଜା ବିଧି କରନ୍ତି ନାହିଁ?
ପୂଜା ବିଧି କରନ୍ତି ନାହିଁ।
ଆଉ ପୂଜା ବିଧି ଆପଣ କରନ୍ତି ନାହିଁ?
ନାଇଁ।
ଟୋଟାଲି ନାହିଁ, ନାଇଁ କି? କିନ୍ତୁ ଏପରି ଆମର ହିନ୍ଦୁ ଧର୍ମୀୟ ଲୋକମାନେ ତ, ଆପଣ ହିନ୍ଦୁ ନା?
ହଁ, ହିନ୍ଦୁ।
ଓହୋ, ହିନ୍ଦୁ ଧର୍ମୀୟ ଲୋକମାନେ ତ ଅନେକ ଲୋକମାନେ ପୂଜା ବିଧି କରନ୍ତି, ବଳି ପଳି ବି ଦିଅନ୍ତି।
ହଁ।
ସେଟା ଆପଣ କେବେ ଦେଖିଛନ୍ତି?
ନାଇଁ।
ଆପଣ ଦେଖିନାହାନ୍ତି?
ଦେଖିନାହାନ୍ତି।
ଆପଣଙ୍କ ଏରିଆ ପଟେ କରନ୍ତି ନାହିଁ, ନାଇଁ କି?
ନାଇଁ।
ଠିକ୍ ସେହିପରି ମୁଁ ମଧ୍ୟ ସେହି ପ୍ରକାର ଲୋକ ଥିଲି, ସେହି କଲଚରରୁ ଆସିଥିଲି। ଆଉ ସମୟାନୁକ୍ରମେ ଧୀରେ ଧୀରେ ପ୍ରଭୁ କାର୍ଯ୍ୟ କଲେ ଆଉ ମୋ ଜୀବନରେ କଥା କହିଲେ, ଆଜି ମୁଁ ପରିବର୍ତ୍ତନ ହେଇଛି। କାହିଁକି ନା ଆପଣ ମଦ ପିଅନ୍ତି?
ନାଇଁ।
ମଦ ଫଦ ପିଅନ୍ତି ନାହିଁ? କିଛି ଏମିତି ଖରାପ ଅଭ୍ୟାସ କିଛି ନାହିଁ?
ନାଇଁ।
ବହୁତ ବଢ଼ିଆ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। କାହିଁକି ନା ମାନେ ମଦ ପିଇବା ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ବିଷୟ ଅଛି, ଦ୍ରାକ୍ଷା ରସରେ ମତ ହୁଅ ନାହିଁ, ତାହା ଅତ୍ୟାଚାର ଜନ୍ମାଏ, ନାଇଁ କି? ଠିକ୍ ନା?
ଠିକ୍।
ଯିଏ ଦ୍ରାକ୍ଷା ରସରେ ମତ ହେବ, ଯିଏ ମଦ ପିଇବ, ସେ ତ ଅତ୍ୟାଚାର କଥା ଗୁଡ଼ାକ କହିବ। ଆପଣ କେବେ ଶୁଣିଛନ୍ତି କି?
ନାଇଁ।
ଶୁଣି ନାହାନ୍ତି। ଓହୋ, ବହୁତ ବହୁତ ବଢ଼ିଆ। ଆଉ ବାସ୍ତବରେ ଏଇ ଯୋଉ ଦେବତାମାନଙ୍କ ବିଷୟରେ ଆପଣ କିଛି କହିପାରିବେ?
ନାଇଁ ଆଜ୍ଞା, ମୁଁ କହିପାରିବିନି।
କହିପାରିବେ ନାହିଁ। ଆଉ ଦେବତା ମାନେ ବୋଇଲେ ଆମର 33 କୋଟି ଦେବତା ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ମରିକି ମାନେ ପୁନର୍ଜୀବିତ ହେଇଥିବାର ଆପଣ କେବେ ଶୁଣିଛନ୍ତି କି?
ନାଇଁ।
ଶୁଣି ନାହାନ୍ତି। କିନ୍ତୁ ବାସ୍ତବରେ ଏଇ ସମଗ୍ର ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ଏକମାତ୍ର ସତ୍ୟ ଈଶ୍ୱର, ଯାହାକି ଆମେ ବର୍ତ୍ତମାନ ସମୟରେ ଆମେ ଯାହାକୁ ଈଶ୍ୱର ବୋଲି ମାନିଥାଉ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କୁ କିଏ ଗ୍ରହଣ କରିବ, ସେ ଅନନ୍ତ ଜୀବନ ପାଇବ, ବା ଯିଏ ମରିଗଲେ ମଧ୍ୟ ସେ ତାଙ୍କର ଆତ୍ମା ସ୍ୱର୍ଗକୁ ଯିବ ବୋଲି ଆମେ ମାନୁଛୁ। ଆଉ ଆପଣମାନେ ଏଇଟା ସମସ୍ତଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ବା ପହଞ୍ଚାଇବା ପାଇଁ ଆମକୁ ଆଦେଶ କରାଯାଇଛି, ସେଥିପାଇଁ ପହଞ୍ଚୁଛୁ। ଆପଣ କିଛି ମାନେ ଖରାପ ଭାବୁନାହାନ୍ତି ତ?
ନାଇଁ।
ଆଉ ନାଇଁ, ଖରାପ ଭାବିଲେ ଭାବନ୍ତୁ, ଆମର କର୍ତ୍ତବ୍ୟ, ଆମେ ଜଣେଇବାର ଆମର କର୍ତ୍ତବ୍ୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଆପଣ ଗ୍ରହଣ କରନ୍ତୁ ବୋଲି ଆମେ ପ୍ରେସ୍ କରିବୁନି। ଯଦି ନିଜର ପାପ କ୍ଷମା ହେବା ପାଇଁ ଯଦି ଚାହୁଁଛନ୍ତି, ଆମେ ତ ଦେଖୁଛୁ 33 କୋଟି ଦେବାଦେବୀ ମଧ୍ୟରେ କେହି ପାପରୁ ଉଦ୍ଧାର କରିବା ଲୋକ କେହି ନାହାନ୍ତି।
କେହି ନାହାନ୍ତି।
ଆଉ ସମସ୍ତେ ଯିଏ ଯଦି ପାପ ହେଇଥିବେ, ତାଙ୍କୁ ଖଣ୍ଡାରେ କିମ୍ବା ବୁର୍ସାରେ ମଧ୍ୟ ଆଘାତ କରନ୍ତି ବା ହାଣି ଦିଅନ୍ତି, ନାଇଁ କି, ପାପୀମାନଙ୍କୁ?
ହଁ।
ପାପୀମାନଙ୍କୁ ବିନାଶ କରିବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ଜଗତକୁ ଆସିଛନ୍ତି ବୋଲି କୁହନ୍ତି।
କୁହନ୍ତି, ହଁ।
ଆପଣ ଶୁଣିଛନ୍ତି?
ହଁ, ଶୁଣିଛି।
ହଁ, ସେଥିପାଇଁ ଯେବେ ଯେବେ ଅଧର୍ମ ବଢ଼ି ଚାଲିବ, ସେତେବେଳେ ମୁଁ ପ୍ରକଟ ହେବି ଆଉ ପାପୀମାନଙ୍କୁ ବିନାଶ କରି ଧାର୍ମିକମାନଙ୍କୁ ଉଦ୍ଧାର କରିବି ବୋଲି କହିଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ଆମେ କ'ଣ ଆପଣ ଧାର୍ମିକ ହେଇପାରିବେ କି? ନାଇଁ।
ସେ ଆଜ୍ଞା ମୁଁ କହିପାରିବିନି।
ହଁ, ଆପଣ ଧାର୍ମିକ ହେଇପାରିବେ ନାହିଁ ନା। ଯାହେଲେ ବି ମାନେ ଜଗତର ମନୁଷ୍ୟ ତ ସମସ୍ତେ ପାପିଆ, ପାପ କରୁଛୁ, ଲୋଭ କରୁଛୁ ଆମେ। ଆପଣ ଲୋଭ କରିଛନ୍ତି କି ନାହିଁ? କେବେ କାହାକୁ ଲୋଭ କରିଛନ୍ତି କି ନାହିଁ? ଏମିତି ଲୋଭ କରିଛନ୍ତି, ଆମେ ମାନେ କୋଉ ଦୃଷ୍ଟି ଦେଖିଥାଉ।
ହଁ।
ସେହିପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଆଉ ନିଜର ରକ୍ତକୁ ବଳିଦାନ କଲେ ଆଉ ଆମମାନଙ୍କୁ ବଞ୍ଚେଇବା ପାଇଁ ସେ ନିଜେ ବଳୀକୃତ ହେଲେ। କିନ୍ତୁ ମରିବାର ପରି ଆମେ ଦେଖିଲୁ ତାକୁ, କିନ୍ତୁ ସେ ମରିନଥିଲେ। ଯେତେ ମରିଥିବା ଲୋକମାନଙ୍କୁ ସେ ସୁସମାଚାର ପ୍ରଚାର କରି ସେମାନଙ୍କର ଆତ୍ମାକୁ ଉଠାଇ ସ୍ୱର୍ଗକୁ ନେଇଛନ୍ତି। ଆଉ ବର୍ତ୍ତମାନ ସେକେଣ୍ଡ ଟାଇମ୍ରେ ଆସିବେ ଆଉ ଆମମାନଙ୍କୁ ମଧ୍ୟ ଉଦ୍ଧାର କରିକି ଅନନ୍ତ ଜୀବନକୁ ନେଇଯିବେ। ଏହା ଆମର ବିଶ୍ୱାସ ଅଛି। ଆଉ ସେଥିପାଇଁ ଏଇଟା ଆମର କର୍ତ୍ତବ୍ୟ ଥିଲା ଆପଣମାନଙ୍କୁ ଜଣାଇବାର। ଆଉ ଯଦି ଗ୍ରହଣ କରିବା ଆପଣଙ୍କ ଉପରେ ରହିଲା, ନ କରିବା ଉପରେ ଆମର ରହିଲା। ଆଉ ପାଖରେ ଗୋଟେ ଲେଖା ଅଛି, ମାନେ ଏ ମୂର୍ଖ ଲୋକ, ତୁ ଯେମିତି ମରୁଛୁ ମର। ଯଦି କହିବା, ଆମେ ଯଦି ସୁସମାଚାର ଜଣାଇବା ନାହିଁ, ତେବେ ଆପଣଙ୍କୁ ଯଦି ଆମେ ଜଣେଇନୁ, ତେବେ ଆପଣଙ୍କର ପାପର ଭାର ଆମେ ବୋହିବାକୁ ପଡ଼ିବ।
ରକ୍ତର ଦାୟୀ।
ଆଉ ସେଥିପାଇଁ ରକ୍ତର ଦାୟୀ ହେବାକୁ ପଡ଼ିବ। ସେଥିପାଇଁ ଆମେ ଆପଣଙ୍କୁ ଜଣେଇଲୁ। ଏବେ ଜଣେଇଲା ପରେ ଆମର କିଛି ପାପ ନାହିଁ।
ନାଇଁ।
ଆଉ ଆପଣ ଯଦି ଆପଣ ପରିବର୍ତ୍ତନ ହେଉନାହାନ୍ତି, ତେବେ ନିଜ ଅଧର୍ମରେ ମରିବେ ବୋଲି ଲେଖା ଅଛି ସେଠି, ହେଲା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, ଆମର ସାଥ ଦେଲେ। ଆଉ କିଛି ଖରାପ ଭାବିଲେ ନାହିଁ ତ?
ନାଇଁ, କିଛି ଖରାପ ନାହିଁ।
ହଉ, ନମସ୍କାର ସାର୍।
ନମସ୍କାର।